ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଘରେ ବସି ଏକ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହାକି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯାହାକି ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ମାତ୍ର 30ରୁ 35 ହଜାର ଟଙ୍କାରେ ଆପଣମାନେ ଚାହିଁଲେ ଏକ ଘରେ ବିଜନେସ୍ ସେଟଅପ୍ ବନେଇ ପାରିବେ। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ମୁଢ଼ି ଭଜା ମେସିନ୍, ତା ସହିତ କୁରକୁରି ଭଜା ମେସିନ୍, ତା ସହିତ ବାଦାମ ଭଜା ମେସିନ୍, ତା ସହିତ ଆପଣମାନେ ଚାଉଳ ଭାଜି ବି ବହୁତ ସାରା ବିଜନେସ୍ କରିପାରିବେ ଏଇ ମେସିନ୍ ସାହାଯ୍ୟ ଦ୍ୱାରା। ଯାହାକି ମାତ୍ର 30ରୁ 35 ହଜାର ଟଙ୍କାରେ ଆଣି ବିଜନେସଟିକୁ ଆରମ୍ଭ କରିପାରିବେ ଆଉ ପ୍ରତ୍ୟେକ ଦିନ ପାଖାପାଖି 2000 ଟଙ୍କା ଆପଣଙ୍କୁ ପ୍ରଫିଟ୍ ଆସିବ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଏ ମେସିନ୍କୁ କିଭଳି କିଣିବେ, ତା ସହିତ ତାର ପ୍ରଫିଟ୍ କିଭଳି କାଢ଼ିବେ, ତା ସହିତ ଏ ମେସିନ୍ରେ କାଠ ୟୁଜ୍ ହେଉଛି କିମ୍ବା ଗ୍ୟାସ୍ ୟୁଜ୍ ହେଉଛି, ଅଲ୍ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିକା ସମୟ ତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଯୁବପିଢ଼ିମାନେ ଭାବୁଛନ୍ତି ଆମେ ଏକ ବିଜନେସ୍ ଆରମ୍ଭ କରିବା ପାଇଁ, କିନ୍ତୁ ପଇସା ଅଭାବ, ଜାଗା ଅଭାବ, ତା ସହିତ ଆଇଡ଼ିଆ ଅଭାବରୁ ବହୁତ ସାରା ଯୁବପିଢ଼ିମାନେ ବିଜନେସ୍ ଆରମ୍ଭ କରିପାରୁନାହାନ୍ତି, ଓନ୍ ବିଜନେସ୍। ଏହି ଭିଡ଼ିଓରେ ଯଦି ଆପଣମାନେ କମ୍ପ୍ଲିଟ୍ ଭାବେ ଦେଖନ୍ତି, ବିଜନେସ୍ କରିବା ପାଇଁ ମୁକାବିଲା ଲାଗନ୍ତି କି ନାହିଁ, ଆମେ ବି ଫିଲ୍ଡ ଉପରକୁ ଓହ୍ଲେଇବୁ, ବିଜନେସ୍ କରିବୁ ନିଜସ୍ୱ କିଛି କରିବା ପାଇଁ, ତାହେଲେ ଏଇ ଭିଡ଼ିଓ କମ୍ପ୍ଲିଟ୍ ଭାବେ ଆପଣମାନଙ୍କୁ ଦେଖିବା ପାଇଁ। ଆମ ସ୍କ୍ରିନ୍ ପଛଆଡ଼େ ଦେଖିପାରୁଥିବେ, ଏକ ମୁଢ଼ି ଭଜା ମେସିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଯାହାକି ଦୁଇଟି ଭେରିଏଣ୍ଟରେ ଏ ମେସିନ୍ ଆପଣଙ୍କୁ ମିଳିଥାଏ। ଗୋଟିଏ ଭେରିଏଣ୍ଟ ହେଉଛି ଆପଣଙ୍କୁ କାଠରେ ଜାଳିବାକୁ ହେବ କିମ୍ବା ଘଷିରେ ଜାଳିବାକୁ ହେବ, ଆଉ ସେକେଣ୍ଡ ଭେରିଏଣ୍ଟ ଆସୁଛି ଆପଣମାନେ ଗ୍ୟାସ୍ କିମ୍ବା ଇଲେକ୍ଟ୍ରିକ୍ ସାହାଯ୍ୟ ଦ୍ୱାରା ମୁଢ଼ି ଭାଜି ପାରିବେ। ଫ୍ରେଣ୍ଡ, ସେଠି ମୁଁ କହି ରଖୁଛି, ଏ ମେସିନ୍ ମାଧ୍ୟମ ଦ୍ୱାରା ଆପଣମାନେ ମୁଢ଼ି ଭାଜି ପାରିବେ, କୁରକୁରି ଭାଜି ପାରିବେ, ନମକିନ୍ ଆଇଟମ୍ ଭାଜି ପାରିବେ, ତା ସହିତ ଚୁଡ଼ା ଭାଜି ପାରିବେ, ତା ସହିତ ବାଦାମ ଭାଜି ପାରିବେ, ତା ସହିତ ମକା ଭାଜି ପାରିବେ, ତା ସହିତ ଯେଉଁ ବି କିଛି ଛୋଟ ଛୋଟ ଦାନା ଭାଜିବା ଆଇଟମ୍ ଭଳି ରହୁଛି, ସବୁ ପ୍ରକାର ଜିନିଷ ଆଜିରେ ଭାଜି ପାରିବେ। ମେନ୍ ପଏଣ୍ଟ କଥା ହେବା, ଯଦି ଆପଣମାନେ ଏ ମେସିନ୍ କିଣି ଗାଁରେ ପକାଇବା ପାଇଁ ଚାହୁଁଛନ୍ତି, ତ ଆଜିକା ସମୟରେ ଆପଣମାନେ ଜାଣିଥିବେ, ଘରେ ମୁଢ଼ି ଭାଜିବା ପାଇଁ ବହୁତ ସାରା ମେସିନ୍ କିମ୍ବା ଗୋଦାମକୁ ଯାଇ ଲୋକମାନେ ଚାଉଳ ଦେଇ ଭାଜୁଛନ୍ତି। ଯଦି ଆପଣମାନେ ଘର ପାଖରେ ବି ଏମିତି ଏକ ମେସିନ୍ ଇନଷ୍ଟଲ୍ କରିଦେଉଛନ୍ତି, ପ୍ରତି 1 କିଲୋ ପ୍ରତି ଆପଣମାନେ 5 ଟଙ୍କା ଚାର୍ଜେସ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ପ୍ରତ୍ୟେକ ଦିନ ଆପଣମାନେ 2000 ଟଙ୍କା ପ୍ରଫିଟ୍ ନେଇପାରିବେ। ମେନ୍ ପଏଣ୍ଟ, ମେସିନ୍ରେ କ'ଣ କ'ଣ ଖର୍ଚ୍ଚ ଆସୁଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏ ମେସିନ୍ ଯଦି ଆପଣମାନେ କାଠ ଭେରିଏଣ୍ଟରେ ଆଣୁଛନ୍ତି, ପାଖାପାଖି ଏକ ଘଣ୍ଟାରେ ଆପଣଙ୍କୁ 8 କେଜିର କାଠ ଆବଶ୍ୟକତା ପଡ଼ିବ। ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେରିଏଣ୍ଟରେ ଆଣୁଛନ୍ତି, ପ୍ରତ୍ୟେକ ଏକ ଘଣ୍ଟାରେ ଇଲେକ୍ଟ୍ରିକ୍ ଆପଣଙ୍କୁ 3 ଟଙ୍କାରେ ଆବଶ୍ୟକତା ପଡ଼ୁଛି। ତା ସହିତ CNG କିମ୍ବା ଯେଉଁ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଏକ ଘଣ୍ଟାରେ ପାଖାପାଖି 1 କିଲୋର ଗ୍ୟାସ୍ ନଷ୍ଟ ହେଉଛି। ତା ସହିତ ମେନ୍ ପଏଣ୍ଟ, ଆପଣମାନେ ମେସିନ୍ କିଣିବେ କିଭଳି, ତା ସହିତ ଯଦି ମେସିନ୍ କିଣୁଛନ୍ତି ଆପଣଙ୍କୁ କେତେ ସାରା ବେନିଫିଟ୍ ହେଇପାରିବ। ଫ୍ରେଣ୍ଡସ୍, କହି ରଖୁଛି, କୋଲକାତା ଆଦ୍ରା ସହରରେ ଏକ ଫାର୍ଷ୍ଟ କ୍ଲାସ୍ ସୋରୁମ୍ ଅଛି, ଯାହାକି ମେସିନ୍କୁ ସେମାନେ ବନେଇଥାନ୍ତି। ଯଦି ଆପଣମାନେ ଭାବୁଛନ୍ତି ଏ ମେସିନ୍ ଆଣି ଘରେ ଇନଷ୍ଟଲ୍ କରିବା ପାଇଁ, ଯାହାକି ବି ଆପଣମାନେ କିଣିପାରିବେ ଏଇ କଣ୍ଟାକ୍ଟ ନମ୍ବରରେ। ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଯୋଗାଯୋଗ କଣ୍ଟାକ୍ଟ ନମ୍ବର ମିଳିଯାଉଛି। ଆପଣମାନେ ଯୋଗାଯୋଗ କରି ଏ ମେସିନ୍ ଆଣି ଘରେ ଇନଷ୍ଟଲ୍ କରିପାରିବେ ମାତ୍ର 30ରୁ 35 ହଜାର ଟଙ୍କା ଭିତରେ, ଯାହାକି ଆପଣମାନେ ଚାହିଁଲେ ଘର ପାଖରେ ଏକ ଫାର୍ଷ୍ଟ କ୍ଲାସ୍ ବିଜନେସ୍ ଆରମ୍ଭ କରିପାରିବେ। ଆପଣଙ୍କ ଗାଁ ଗହଳି ସହରରେ ଯେକୌଣସି ବି ଲୋକ ଆପଣଙ୍କ ପାଖକୁ ମୁଢ଼ି ଭାଜିବା ପାଇଁ ଯାଉଛନ୍ତି, ପ୍ରତି 1 କିଲୋ ପ୍ରତି ଆପଣମାନେ 5 ଟଙ୍କା ଚାର୍ଜେସ୍ କରିପାରନ୍ତି।